ପୂଜା ପର୍ବ, ଘରେ ଖୁସି ଦିନ ଥିଲେ ମଧ୍ୟ ଯଦି ମିଠା ବନା ହେଇନଥାଏ, ତେବେ ଦିନଟି ପୁରା ଅଧୁରା ରହିଥାଏ। ତେଣୁ ଆଜି ଆମେ ବନେଇ ନେବା ପାଟିରେ ମିଳିଯାଉଥିବା ଅତି ସୁନ୍ଦର ସୁଆଦିଆ ଚମ୍ ଚମ୍ ମିଠା। ଶୁଣିବା ପାଇଁ ନାଁ ବି ସେତିକି ସୁନ୍ଦର ଆଉ ବନେଇବା ସେତିକି ସହଜ। ଇଏ ହେଉଛି ବେଙ୍ଗଲୀ ସ୍ୱିଟ୍ ଭିତରୁ ଗୋଟିଏ ବହୁତ ପପୁଲାର। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆ ସହିତ ମଧ୍ୟ ରହିଛି ଇନଷ୍ଟାଣ୍ଟ ଖୁଆ କେମିତି ତିଆରି ହେବ, ତା ସହିତ ଡେସିକେଟେଡ୍ କୋକୋନଟ୍ କିମ୍ବା ଶୁଖା ନଡ଼ିଆର କୋରା କେମିତି ବନାଯିବ ତାର ରେସିପି ମଧ୍ୟ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ନେଇଯାଇଛି 2 ପ୍ୟାକେଟ୍ କିମ୍ବା 1 ଲିଟର କ୍ଷୀର। ଏଠି ମୁଁ ଲୋ ଫ୍ୟାଟ୍ କ୍ଷୀର ୟୁଜ୍ କରୁଛି କିମ୍ବା ଫୁଲ୍ ଫ୍ୟାଟ୍ ମିଲ୍କ ନେଇଯିବେ, ଯେଉଁଥିରେ କି ମୋଟା ବହଳିଆ ସର ବସିଥାଏ, ଯେମିତିକି ଗାଈ କ୍ଷୀର, ଅମୁଲ, ନେସ୍ଲେ, ମଦର ଡେୟାରୀ ଏସବୁ ଫୁଲ୍ ଫ୍ୟାଟ୍ ମିଲ୍କ ହେଇଥାଏ। ଅଧିକା ପରିମାଣର ଛେନା ବାହାରିବା ସହିତ ସେଇ ଛେନାରେ ଟିକେ ଅଧିକା ମଏଶ୍ଚର କିମ୍ବା ଘିଅ ଅଂଶ ରହିଥାଏ, ନହେଲେ ଟେଷ୍ଟରେ କିଛି ଡିଫରେନ୍ସ ଆସିନଥାଏ ଲୋ ଫ୍ୟାଟ୍ ହେଉ କିମ୍ବା ଫୁଲ୍ ଫ୍ୟାଟ୍ ମିଲ୍କରେ। ତା ସହିତ ନେଇଯାଇଛି ନଡ଼ିଆ କୋରା କିଛି। ଆଉ ଏଇ ଖାଇବା ବଡ଼ ଷ୍ଟିଲ୍ ଚାମଚରେ ଏଠି ମୁଁ ସବୁ ସାମଗ୍ରୀକୁ ମାପିକି ନେଇଛି। ତା ସହିତ କପ୍ରେ କେତେ, ଗ୍ରାମରେ କେତେ, ସବୁ ପରଫେକ୍ଟ ମେଜରମେଣ୍ଟ ଆପଣ ପାଇଯିବେ ସବୁବେଳେ ପରି ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ। ତ ମିଠା ପାଇଁ ଏଠି ମୁଁ ନେଇଯାଇଛି 1 କପ୍ କିମ୍ବା 250 ଗ୍ରାମର ଚିନି, ଯେଉଁଟାକି ହେଉଛି ଖାଇବା ବଡ଼ ଚାମଚରେ ମାପିଲେ 16 ବଡ଼ ଚାମଚ। ଆଉ ବାସ୍ନା ପାଇଁ ଏଠି ମୁଁ ନେଇଛି ଗ୍ରୀନ୍ ଗୁଜୁରାତି 4ଟି। ତା ସହିତ ଛେନା ଛିଡ଼ାଇବା ପାଇଁ ନେଇଯାଇଛି ଭିନେଗାର କିମ୍ବା ନେଇଯିବେ ଲେମ୍ବୁର ରସକୁ। ଅଳ୍ପ ନେଇଯାଇଛି ଏଠି ମୁଁ ମଇଦା, ଯେଉଁଟାକି ହାଲକା ବାଇଣ୍ଡ କରିଥାଏ ଛେନା ମିଠାକୁ। ମିଲ୍କ ପାଉଡ଼ର ନେଇଛି, ଅମୁଲର ୟୁଜ୍ କରିଛି, ଆପଣ ଅନ୍ୟ କୌଣସି କମ୍ପାନୀର ବି ନେଇପାରିବେ, ଯେଉଁଟାକି ହେଉଛି ଅଧା କପ୍ କିମ୍ବା 8 ବଡ଼ ଚାମଚ। କିନ୍ତୁ ମନେ ରଖନ୍ତୁ, ଆକୁ ଯେତେବେଳେ ଯାଇ ୟୁଜ୍ ନ କରିଛନ୍ତି ସେମିତିଆ ହିଁ ଏୟାରଟାଇଟ୍ କଣ୍ଟେନରରେ ବନ୍ଦ କରିକି ରଖିଥାନ୍ତୁ, ନହେଲେ ଜଲ୍ଦି ଇଏ ବିଣ୍ଡା ହେଇଯାଇଥାଏ। ତା ସହିତ ନେଇଯାଇଛି 1/4 କପ୍ କିମ୍ବା ଭରିକି 4 ବଡ଼ ଚାମଚ କ୍ଷୀର, ଯେଉଁଟାକି କଞ୍ଚା ସିଝା କେଉଁ ବି କ୍ଷୀର ହେଲେ ଚଳିବ, କିଛି ଅସୁବିଧା ହେଇନଥାଏ। ହାଲକା ହଳଦିଆ ରଙ୍ଗ ଆସିବା ସହିତ ତାର ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ତ ନେଇଛି ଗୋଟେ ଚିମୁଟା କେଶର, ସଜେଇବା ପାଇଁ ସୁନ୍ଦର ଲାଗିବ। ତ ଚେରି ନେଇଯାଇଛି ଏମିତି ଖଣ୍ଡ କରିକି, ବେକିଂ ପାଉଡ଼ର ଆଉ ନେଇଯାଇଛି ଖାଇବା ଘିଅ। ତ ପ୍ରଥମେ ଛେନା ଛିଡ଼ାଇବା ପାଇଁ ନେଇଥିବା 1 ଲିଟର କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଆଉ ତା ଭିତରେ ବନେଇ ନେବା 4 ବଡ଼ ଚାମଚ ଭିନେଗାର, ଆଉ ତା ସହିତ 3ରୁ 4 ବଡ଼ ଚାମଚ ପାଣି ଦେଇକି ତାକୁ ଫେଣ୍ଟି ନେବା, ଯେଉଁଥିରେ କି ଆମେ ଏଥିରେ କଅଁଳିଆ ଛେନା ତିଆରି କରିବା, କିମ୍ବା ଲେମ୍ବୁ ରସରେ ମଧ୍ୟ ସେମିତିଆ ପାଣି ଦେଇକି ଆପଣ ଫେଣ୍ଟି ପାରିବେ। ଆଉ ଆ ଭିତରେ ଦେଖନ୍ତୁ, ଏଠି ଆମର କ୍ଷୀର ମଧ୍ୟ ବଢ଼ିଆ ସେ ଗରମ ହେଇଯାଇଛି। ଏଥିରୁ ଏବେ ଗୋଟେ ଦେଢ଼ ଚାମଚ କ୍ଷୀର ଆଣିକି ଗୋଟେ ଚିମୁଟା କେଶରରେ ଦେଇ ଫେଣ୍ଟି ନେବା, ଯେଉଁଟାକି ଏମିତି ଆଗରୁ ହାଲକା ଗରମ ପାଣି କିମ୍ବା କ୍ଷୀର ଦେଇ ବତୁରେଇ ରଖିବା ଦ୍ୱାରା କେଶରରୁ ବହୁତ ବଢ଼ିଆ ରଙ୍ଗ ବାହାରିକି ଆସିଥାଏ, ହଳଦିଆ ରଙ୍ଗ। ଆଉ ତା ସହିତ ଏଇ କ୍ଷୀର ମଧ୍ୟ ଆମର ପୁରା ଉତରିବା ଷ୍ଟାର୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ କରିଦେବା ପୁରା ଲୋ କିମ୍ବା ସିମ୍କୁ। ଆଉ ତାପରେ ଗୋଳେଇ ରଖିଥିବା ଭିନେଗାରର ଏଇ ପାଣିକୁ ଅଳ୍ପ ଅଳ୍ପ କରିକିରି ଦେଇକି ଏମିତି ଟିକେ ହାଲକା ସେ ଗୋଳେଇ ନେବା, ଯେତେବେଳେ ଯାଏ ଛେନା ଆମର ଭଲସେ ଛିଡ଼ି ନ ଯାଇଛି। ତ ଦେଖିପାରୁଛନ୍ତି, ଏଠି ମୋର ଟୋଟାଲ ସବୁତକ 4 ବଡ଼ ଚାମଚ ଭିନେଗାର ସହିତ ପାଣି ଯାହା ଆମେ ଗୋଳେଇଥିଲେ ସବୁ ମୋର ଏଠି ଲାଗିଗଲା। ଆଉ ଏଇ ଷ୍ଟେଜ୍ ଆସିଗଲେ ସାଙ୍ଗେ ସାଙ୍ଗେ ଏମିତିଆ ଢାଳିବା ସବୁ ଭିନେଗାର କିମ୍ବା ଲେମ୍ବୁର ରସକୁ ବନ୍ଦ କରିଦେବେ। ଆଉ ଅଧିକା ସମୟ ମନେ ରଖନ୍ତୁ, ଏମିତିଆ ଛିଡ଼ିଲା ମାନେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଫୁଟେଇବେନି, ନହେଲେ ତ ପୁଣି ଛେନା ଟିକେ ଟାଣ ହେଇକି ମିଠା ଆମର ଚୁଇ କିମ୍ବା ରବର ଟାଇପ୍ର ଲାଗିଥାଏ ଖାଇଲା ବେଳକୁ। ତ ସାଙ୍ଗେ ସାଙ୍ଗେ ଆକୁ ଏବେ ଆମେ ଢାଳିଦେବା ଗୋଟେ କଟନ୍ କପଡ଼ା କିମ୍ବା ମସଲିନ୍ କ୍ଲଥ୍ ଉପରକୁ। ଆଉ ଏଠି ଯେଉଁ ପାଣି ରହିଗଲା ଛେନାର, ଆକୁ ଆପଣ ନେକ୍ସଟ ଟାଇମ୍ ପାଇଁ ବି ଛେନା ତିଆରି କରିବା ପାଇଁ ୟୁଜ୍ କରିପାରିବେ। ପୁରା ଥଣ୍ଡା ହେଇଗଲା ପରେ ଫ୍ରିଜ୍ ଭିତରେ ଷ୍ଟୋର୍ କରିକି, କିମ୍ବା ରୁଟି ପରଟା ଆମର ଅଧିକା ସମୟ କଅଁଳିଆ ରହିବା ପାଇଁ ଅଟା ଚକଟିଲା ବେଳେ ପାଣି ଜାଗାରେ ଛେନା ପାଣିକୁ ଦେଇପାରିବେ। ଆଉ ନହେଲେ ଆପଣ ଯେତେବେଳେ ପରିବା ସିଝାଉଛନ୍ତି, ସନ୍ତୁଳା ପାଇଁ ହେଉ କିମ୍ବା ତରକାରୀ ପାଇଁ ମଧ୍ୟ ଏଇ ପାଣିକୁ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଛେନାକୁ ଆମେ ଏବେ ନର୍ମାଲ ପାଣିରେ 3-4 ଥର ପାଇଁ ହାଲକା ହାତରେ ଧୋଇ ନେବା। ତାହାଦ୍ୱାରା ଭିନେଗାର ହେଉ କିମ୍ବା ଲେମ୍ବୁର ଅଲଗା ଯେଉଁ ଟେଷ୍ଟ କିମ୍ବା ଖଟା ଅଂଶ ରହିଥାଏ ସିଏ ବିଲକୁଲ ଚାଲିଯାଏ। ନହେଲେ ତ ଛେନା ମିଠାରେ ବିଲକୁଲ ବି ଟେଷ୍ଟ ଭଲ ଆସିବନି ଯଦି ଖଟା ଅଂଶ କିମ୍ବା ବାସ୍ନା ରହିଯିବ। ତାପରେ ଆକୁ ଆମେ ଏମିତି ହାଲକା ହାତରେ ଚିପୁଡ଼ି ନେବା, ଯେତେବେଳେ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ କଣ୍ଟିନ୍ୟୁଅସଲି ଯେଉଁ ପାଣି ଆମର ଛେନାରୁ ବାହାରୁଛି ସିଏ ଡ୍ରପ୍ ଡ୍ରପ୍ ହେଇକି ନ ପଡ଼ିଛି। ତ ଏଠି ଦେଖିପାରୁଛନ୍ତି, ଇଏ ଧୀରେ ଧୀରେ ଆମର ପାଣି ବାହାରିବା ପୁରା କମିଗଲାଣି ଏଠି। ତ ଏଇ ଟାଇମ୍ରେ ଏଠି ଆମକୁ ଆଉ ଅଧିକା ଚିପୁଡ଼ିବାର ନାହିଁ, ଆମକୁ ଛେନାରେ ଟିକେ ମଏଶ୍ଚର ରଖିବାର ଅଛି। ବେଶୀ ଶୁଖା କରିଦେଲେ ପୁଣି ଛେନା ରୋଲ୍ କିମ୍ବା ଛେନାର ଗୋଲ ବନେଇଲା ବେଳେ ଅସୁବିଧା ହେଇଥାଏ। ତ ଆକୁ ଏମିତିଆ ବାନ୍ଧି ଦେଇକି ଗୋଟେ ଟ୍ୟାପ୍ ଉପରେ ରଖିଦେବା, ଯାହାଦ୍ୱାରା ତାର ଏକ୍ସେସ୍ ପାଣି ଛେନାର ଚାଲିଯିବ। ଆଉ ତା ଭିତରେ ବନେଇ ନେବା ଇନଷ୍ଟାଣ୍ଟ ଖୁଆ, ଯେଉଁଟାକି ମିଲ୍କ ପାଉଡ଼ର କିମ୍ବା ଅମୁଲରେ ତିଆରି ହେବ। ବହୁତ ସହଜ ତିଆରି କରିବା ଆଉ କିଛି ମିନିଟ୍ ଭିତରେ। କ୍ଷୀରରେ ବି ବନେଇ ପାରିବେ, କିନ୍ତୁ ସେ ଟିକେ ଅଧିକା ସମୟ ଲାଗିଥାଏ ତିଆରି ହେବାକୁ। ତ ଦେଖନ୍ତୁ, ଏଠି ଆମର ଖୁଆ ପାଇଁ ଗରମ ହେଇଯାଇଛି କଡ଼େଇ। ସେଥିରେ ଦେଇଦେବା ଗୋଟେ ଚାମଚ ବହଳିଆ ଘିଅ। ଆଉ ତରଳି ଗଲା ପରେ ଭଲ ଭାବରେ ଦେଇଦେବା 4 ବଡ଼ ଚାମଚ ଭରିକି କ୍ଷୀର। ଏଠି ମୁଁ ସିଝା କ୍ଷୀର ନେଇଛି କିମ୍ବା କଞ୍ଚା କ୍ଷୀର ନେଲେ ବି କିଛି ଅସୁବିଧା ନାହିଁ। ତ କ୍ଷୀର ଆମର ହାଲକା ଗରମ ହେଇଗଲା ପରେ ଦେଇଦେବା 8 ବଡ଼ ଚାମଚ ଭରିକି ମିଲ୍କ ପାଉଡ଼ର। ଆଉ ଗ୍ୟାସ୍ର ଫ୍ଲେମ୍ ମନେ ରଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଖୁଆ ତିଆରି କରିବା ପାଇଁ ପୁରା ଲୋରେ ହିଁ ରହିଥିବ। ଆଉ ତା ସହିତ ମିଲ୍କ ପାଉଡ଼ର ଯେହେତୁ ଆମର ମିଠା ରହିଥାଏ, ତେଣୁ ଏଠି ମୁଁ ବେଶୀ ଦେଉନି, ଗୋଟେ ଚାମଚ ଖାଲି ଦେଉଛି ଚିନି, କାହିଁକିନା ଖୁଆ ଆମର ମଧ୍ୟ ହାଲକା ମିଠା ହିଁ ତିଆରି ହେବ ଏଥିରେ। ଆଉ ତା ସହିତ ବାସ୍ନା ପାଇଁ ବଢ଼ିଆ ଆଉ ସୁନ୍ଦର ହଳଦିଆ ରଙ୍ଗ ପାଇଁ ବତୁରେ ରଖିଥିବା କେଶର ସବୁକୁ ଦେଇଦେଲା ପରେ ଏମିତିଆ ଦେଖନ୍ତୁ ଚାପି ଚାପି, ଯେମିତି ଏଠି ମୁଁ କରୁଛି, ବଢ଼ିଆ ଭାବରେ ଚାପି ଚାପି ଆରାମସେ ପୁରା ଲୋ କିମ୍ବା ସିମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ନେବେ। ତ କିଛି ମିନିଟ୍ ଭିତରେ ଦେଖନ୍ତୁ ଖୁଆ ଆମର କେତେ ସୁନ୍ଦର ଭାବରେ ତିଆରି ହେଇଯାଇଛି, ବହୁତ ବଢ଼ିଆ ଏଥିରୁ ବାସ୍ନା ଆସୁଛି। ଆଉ କଡ଼େଇରୁ ଦେଖନ୍ତୁ ଏମିତିଆ ଛାଡ଼ିବା ପୁରା ବଢ଼ିଆ ସେ ଷ୍ଟାର୍ଟ ହେଇଯାଇଛି। ତ ଏମିତିଆ କଢ଼େଇରୁ ଆରାମସେ ବାହାରି ଯାଉଥିଲେ ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ କାଢ଼ି ନେବା ଏବେ ଆମର ଏଇ ଖୁଆକୁ ପ୍ଲେଟ୍କୁ ଆଉ ପୁରା ଥଣ୍ଡା କରିନେବା। ତାପରେ ବନେଇ ନେବା ଡେସିକେଟେଡ୍ କୋକୋନଟ୍ କିମ୍ବା ଶୁଖା ନଡ଼ିଆର କୋରା, ଯେଉଁଥିରେ କି ଛେନା ମିଠା କିମ୍ବା ଏ ଚମଚମକୁ କୋଟ୍ କରାଯାଇଥାଏ ଆହୁରି ସୁନ୍ଦର ଆଉ ସୁଆଦିଆ ଲାଗିବା ପାଇଁ। ତ ଏଇଠି ଦେଖନ୍ତୁ ହାଲକା ଗରମ ଥିବା ପ୍ୟାନ୍ରେ ଦେଇଦେଇଛି ନଡ଼ିଆର କୋରାକୁ ସବୁ ଆଉ କଣ୍ଟିନ୍ୟୁଅସଲି ହାତ ଚଲେଇକି ଆକୁ ଆମକୁ ଭାଜିବାର ଅଛି। ଏମିତିଆ ଚାପି ଚାପିକି ପୁରା ଲୋ କିମ୍ବା ସିମ୍ରେ ରଖିକି ଏମିତିଆ ଭଲସେ ଚାପିବା ଦ୍ୱାରା ନଡ଼ିଆର ରସ କିମ୍ବା ନଡ଼ିଆର ଯେଉଁ ମଏଶ୍ଚର ରହିଥାଏ ସିଏ ବିଲକୁଲ ଚାଲିଯାଇକି ବଢ଼ିଆ ଭାବରେ ଭାଜି ହେଇଯାଇଥାଏ। କିନ୍ତୁ ମନେ ରଖନ୍ତୁ ହାତକୁ ଅଧିକା ସମୟ ଛାଡ଼ିବେନି, ଜଷ୍ଟ କିଛି ସେକେଣ୍ଡ ପାଇଁ ଛାଡ଼ିପାରିବେ, ନହେଲେ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ତ ଆମର ଏଇ ନଡ଼ିଆର କୋରାର ରଙ୍ଗ ଅଧିକା ଚେଞ୍ଜ ହେଇଯିବ କିମ୍ବା ବେଶୀ ବ୍ରାଉନ୍ କଲର୍ ଆସିଯିବ। ଆମକୁ ଏଠି ରଙ୍ଗ ଚେଞ୍ଜ କରିବାର ନାହିଁ। ତ କଣ୍ଟିନ୍ୟୁଅସଲି 6-7 ମିନିଟ୍ ଗୋଳେଇ ନେଲା ପରେ ଦେଖନ୍ତୁ ଇଏ ଆମର କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି, ପୁରା ଶୁଖା ଶୁଖା, ଏଥିରେ କିଛି ବି ଆଉ ନଡ଼ିଆର ରସ ନାହିଁ। ଖାଲି ହାତକୁ ଏମିତି ଚାପିଲେ ଏଥିରେ ଯେଉଁ ଘିଅ ଅଂଶ କିମ୍ବା ତେଲ ଅଂଶ ରହିଥାଏ ସିଏ କେବଳ ଅଛି। ତ ଇଏ ହେଇଗଲା ଆମର ବିଲକୁଲ ରେଡ଼ି। ପୁରା ଥଣ୍ଡା ହେଇଗଲା ପରେ ଶୁଖା ନଡ଼ିଆର କୋରାକୁ ଆପଣ ରଖିପାରିବେ ଏୟାରଟାଇଟ୍ କଣ୍ଟେନରରେ ବହୁତ ଦିନ ଯାଏଁ ଷ୍ଟୋର୍ କରିକି, ଯେକୌଣସି ମିଠା ଭିତରେ ଦେବା ପାଇଁ ହେଉ କିମ୍ବା ଉପର ସୁନ୍ଦର ଲାଗିବା ପାଇଁ। ଆଉ ଆ ଭିତରେ ଛେନାକୁ ଏମିତି ରଖିବା ରହିଯାଇଛି ପୁରା ଅଧା ଘଣ୍ଟା, କେବଳ 20ରୁ 30 ମିନିଟ୍ ହିଁ ରଖିବେ। ଆଉ ଏଠି ଦେଖିପାରୁଛନ୍ତି ଛେନାକୁ ଏମିତି ହାତରେ ମୁଁ ଚାପିଲେ ଏଥିରେ ହାଲକା ମଏଶ୍ଚର କିମ୍ବା ପାଣି ଅଂଶ ଛେନାର ରହିଛି, ଏମିତିଆ ହିଁ ରହିବା ଦରକାର, ପୁରା ଡ୍ରାଏ କିମ୍ବା ଶୁଖା କରିଦେବେନି, ନହେଲେ ତ ଅଧିକା ମାତ୍ରାରେ ଆମର ଛେନା ମିଠା ଫାଟିଯିବ କିମ୍ବା ଭାଙ୍ଗିଯିବାର ବି ରିସ୍କ ରହିଥାଏ ଚିନି ଶିରାକୁ ଗଲା ପରେ। ଆଉ ଏବେ ଆକୁ ଆମେ ଏମିତିଆ ଖଣ୍ଡ ଖଣ୍ଡ ହାତରେ କରିକିରି ହାତ ପାପୁଲି ସାହାଯ୍ୟରେ ସବୁ ବଢ଼ିଆ ସେ ପୁରା କିଛି ମିନିଟ୍ ପାଇଁ ଚକଟି ନେବା, ଯେମିତି ଆମର ଚିକଣ ହେଇଯିବ। ତ ପାଖାପାଖି 6 ମିନିଟ୍ ଭିତରେ ଇଏ ଆମର ବଢ଼ିଆ ପୁରା ଚିକଣ ପୁରା ସ୍ମୁଥ୍ ହେଇଗଲାଣି। ଏବେ ଏଥିରେ ବାକି ଜିନିଷକୁ ଦେଇଦେବା। ତ ଛେନା ମିଠା ଆମର ଚିନି ଶିରାକୁ ଗଲା ପରେ ନ ଭାଙ୍ଗିବା ପାଇଁ ଏଥିରେ ମୁଁ ଦେଇଦେଉଛି ବେଶୀ ନୁହଁ, 1 ଲିଟର କ୍ଷୀର ପାଇଁ ଆମର ଏଠି ଦେଉଛି ମୁଁ ଅଧା ଚାମଚ ଫ୍ଲାଟ୍ କରିକି ମଇଦା, ତା ସହିତ ବେଶୀ ନୁହଁ 1 ଚିମୁଟା ବେକିଂ ପାଉଡ଼ର। ଆଉ ସବୁ ଜିନିଷ ଭଲସେ ମିଶିଗଲା ପରେ ଆକୁ ଆମେ ଗୋଳେଇ ନେବା କେବଳ 1ରୁ 1.5 ମିନିଟ୍ ପାଇଁ। ଆଉ ଦେଖିପାରିଲେ ଭଲସେ ମିଶେଇ ନେଲା ପରେ ଇଏ କେତେ ବଢ଼ିଆ ଭାବରେ ଆମର ପ୍ଲେଟ୍ରୁ ସବୁ ଛାଡ଼ି ଯାଉଛି ଛେନା ଆଉ ପୁରା ଚିକଣ ପୁରା ହେଇଯାଇଛି। ଆଉ ଏଠି ମୋର ଟୋଟାଲ୍ ହେଇଗଲା ଆକୁ ଏମିତିଆ ସବୁ ଚକଟିବାର 7 ମିନିଟ୍। ତ ଏମିତିଆ ଦେଖନ୍ତୁ ଛେନାକୁ ଆଣିକି ଆପଣ ଟିକେ ପ୍ରଥମେ ହାତରେ ଚାପି ଚାପି ତାକୁ ଟିକେ ଚିକଣ କରିନେବେ, ଯେମିତି ଏଠି ମୁଁ କରୁଛି। ଆଉ ତାପରେ ଦୁଇ ହାତ ପାପୁଲିରେ ସିଲିଣ୍ଡର ସେପ୍ ଦେବା ପାଇଁ ଟ୍ରାଏ କରିବେ, ଯେମିତି ଆପଣ ମିଠା ଦୋକାନ ମାନଙ୍କରେ ଦେଖିଥିବେ ଚମଚମର ଡିଜାଇନ୍ ଆମର ହେଇଥାଏ କିମ୍ବା ତାର ସେପ୍ ହେଇଥାଏ, ଏମିତିଆ ହିଁ ଯେମିତି ଏଠି ମୁଁ ଆପଣଙ୍କୁ ଦେଖାଉଛି। ଯଦି ବି ହାଲକା ଆପଣଙ୍କର ଫାଟି ବି ଯାଉଛି ତେବେ କିଛି ଅସୁବିଧା ନାହିଁ, ଯେହେତୁ ଏଥିରେ ଆମେ ମଇଦା ଦେଇଛନ୍ତି ତ କିଛି ବି ଭାଙ୍ଗିବାର ରିସ୍କ ଆଉ ରହିବନି। କିନ୍ତୁ ମନେ ରଖନ୍ତୁ ସିଝିଗଲା ପରେ ୟାର ସାଇଜ୍ ଡବଲ୍ ହେଇଯାଇଥାଏ, ତେଣୁ ଆଗରୁ ଟିକେ ଛୋଟ କରିକି ବନେଇଥିବେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ବନେଇଛି, ଆଠୁ ବି ଛୋଟ ଆପଣ ଯଦି ବନେଇବେ ତେବେ ଆଉ ଗୋଟେ ଦୁଇଟି ଆପଣଙ୍କର ମିଠା ଏକ୍ସଟ୍ରା ବି ବନେଇ ହେବ। ତ ଇଏ ହେଇଗଲା ଆମର ବିଲକୁଲ ରେଡ଼ି ସିଝେଇବା ପାଇଁ। ତ ତା ପୂର୍ବରୁ ଚିନି ଶିରା ବନେଇବା ପାଇଁ ଏଠି ମୁଁ ଦେଇଦେଇଛି 250 ଗ୍ରାମ କିମ୍ବା 1 କପ୍ ଚିନିକୁ, ଆଉ ଚିନି ଯେତିକି ତାର 4 ଗୁଣା ନେଇଯିବା ପାଣି। କିନ୍ତୁ ଯଦି ଆପଣଙ୍କର ଦରକାର ହୁଏ ମଝିରେ ଚିନି ଶିରା ବହଳି ଅଧିକା ହେଇଯାଉଛି କିମ୍ବା ଚିପଚିପା ଷ୍ଟିକି ହେଇଯାଉଛି, ତାର ଭଳି ଅଧିକା ତିଆରି ହେଇଯାଉଛି, ତେବେ ଆପଣ ମଝିରେ ମଝିରେ ହାଲକା ଗରମ ପାଣି ରଖିଥିବା ଆବଶ୍ୟକ ଅନୁସାରେ ଦେଇପାରିବେ। ତ ଏଠି ଦେଖନ୍ତୁ ଚିନି ଆମର ଭଲ ଭାବରେ ପାଣିରେ ମିଶିଯିବା ସହିତ ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ବାସ୍ନା ପାଇଁ ଦେଇଦେବା ଗୁଜୁରାତି ଆଉ ତା ସହିତ ଗୋଟି ଗୋଟି କରି ବନେଇ ରଖିଥିବା ଛେନା ମିଠାକୁ ସବୁକୁ ଦେଇଦେଲା ପରେ କଭର୍ କରିକି ଯଦି ହୋଲ୍ ଏମିତି ଅଛି ସିଲ୍ କରିଦେବେ। ଆଉ ଆକୁ ଏବେ ଆମେ ଫୁଟେଇ ନେବା ହାଇ ଫ୍ଲେମ୍ରେ କିଛି ମିନିଟ୍ ପାଇଁ।
ତ 10 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ, ଏଠି ଆମର ଏ ଛେନା ମିଠା କେତେ ସୁନ୍ଦର ଭାବରେ ଫୁଲିକି ସାଇଜ୍ରେ ଡବଲ୍ ମଧ୍ୟ ହେଇଯାଇଛି। ଚାମଚ ପାତିଆ କିଛି ଲଗେଇବାନି, ହାଲକା ହାତରେ ଖାଲି 2-3 ଥର ପାଇଁ ଏମିତି ଆକୁ କଢ଼େଇକୁ ହଲେଇ ଦେବା। ତାଦ୍ୱାରା ଚିନି ଶିରା ମିଠାରେ ସବୁ ବଢ଼ିଆ ସେ ଲାଗିଯିବ। ଆଉ ଯେମିତିଆ କହିଥିଲି ଯେ ଯଦି ଆପଣଙ୍କର ଚିନି ଶିରା ଏଇ ଟାଇମ୍ରେ ବହଳିଆ କିମ୍ବା ଚିପଚିପା ଅଧିକା ହେଇଯାଉଛି, ଶୁଖିଗଲା ଭଳିଆ ହେଉଛି, ତେବେ ଆବଶ୍ୟକ ଅନୁସାରେ ହାଲକା ଗରମ ପାଣି ଦେଇଦେବେ। କାରଣ ଯଦି ଚିନି ଶିରା ଅଧିକା ଶୁଖିଯିବ, କମ୍ ହେଇଯିବ, ତେବେ ତଳେ ମିଠା ଆମର ଲାଗିଯିବ ଆଉ ବ୍ରାଉନ୍ ହେଇଯିବାର ଗୋଟେ ସାଇଡ଼୍ ମଧ୍ୟ ରିସ୍କ ରହିଥାଏ। ତ ଆଉ ଥରେ ଏବେ ଆକୁ ଆମେ କଭର୍ କରିକି ଫୁଟେଇ ନେବା, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ। ହେଇଯାଇଛି ଏବେ ଆଉ 10 ମିନିଟ୍ ମଧ୍ୟ। ତ ଟୋଟାଲ୍ ଏଠି ମୁଁ 20 ମିନିଟ୍ ପାଇଁ ଆକୁ ସିଝେଇଲି। 10 ମିନିଟ୍ ପ୍ରଥମେ ହାଇ ଫ୍ଲେମ୍ରେ ଆଉ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଛନ୍ତି, ଏବେ ବି ଆମର ଚିନି ଶିରା ପୁରା ଶୁଖିନି, ବଢ଼ିଆ ଭାବରେ ଏଠି ଆମର ତିଆରି ହେଇଛି ଛେନା ମିଠା ଆଉ ବହୁତ ସୁନ୍ଦର ଭାବରେ ସିଝିଛି ମଧ୍ୟ। ଆକୁ ଏବେ ଆମେ ପୁରା ଥଣ୍ଡା କରିନେବା। ଏମିତି ଚିନି ଶିରାରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଏବେ ଥଣ୍ଡା ହେଇଯାଇଥିବା ଶୁଖା ନଡ଼ିଆର କୋରା, କଅଁଳିଆ ଖୁଆ ଆଉ ଛେନା ମିଠା ଏସବୁକୁ ନେଇକି ବନେଇ ନେବା କିମ୍ବା ସଜେଇ ନେବା ଚମଚମକୁ ଆମର, ଯେଉଁଟାକି ବିଲକୁଲ ମାର୍କେଟ ଷ୍ଟାଇଲ୍ କିମ୍ବା ମିଠା ଦୋକାନ ଷ୍ଟାଇଲ୍ରେ ଦେଖାଯିବ। ତ ଦେଖନ୍ତୁ, ଏମିତିଆ ଗୋଟିଏ ଛେନା ମିଠା ନେବେ ଆଉ ମଝିରୁ ତାକୁ ଧରିକି କେୟାରଫୁଲି ଛୁରୀ ସାହାଯ୍ୟରେ ମଝିରୁ ଖାଲି ଚିରା ଲଗାଇ ନେବେ, ଯେମିତି ଏ ଭିତରେ ଆରାମସେ ଭର୍ତ୍ତି ହେଇଯିବ ଆମର ଖୁଆ ସବୁ। ତ ଏମିତିଆ ଦେଖନ୍ତୁ, ଆଙ୍ଗୁଠି ସାହାଯ୍ୟରେ ଯେମିତି ତଳେ ମୁଁ ଧରିଛି ସେମିତିଆ ସପୋର୍ଟ ଦେଇକି ନ ଭାଙ୍ଗିବା ପାଇଁ ମଝିରେ ଯେତିକି ପାରିବେ ଆରାମସେ ଖୁଆକୁ ପୁରା ଦେଇକି ଚିକଣ କରିନେବେ। ଆଉ ଏମିତିଆ ଦେଇଦେଲା ପରେ ଟିକେ ପ୍ରେସ୍ ବି କରିନେବେ, ଯେମିତିଆ ଯଦି ଏକ୍ସେସ୍ ଖୁଆ ଆମର ରହିଯାଇଥିବ ସିଏ ବାହାରି ଗଲା ପରେ କାଢ଼ି ନେଇକି ପୁଣି ଥରେ ଏମିତିଆ ଥାପିକି ଚିକଣ କରିନେବେ। ତ ଦେଖିଲେ, ଇଏ ହେଇଗଲା। ଏମିତିଆ ପ୍ଲେନ୍ ଆକୁ ବନେଇ ପାରିବେ, ନହେଲେ ଆହୁରି ସୁନ୍ଦର ଦେଖାଯିବା ପାଇଁ ବନେଇ ରଖିଥିବା ଶୁଖା ନଡ଼ିଆ କୋରାରେ ଏମିତିଆ କୋଟ୍ କରିନେବେ ଭଲସେ। ମୁଁ ଉପର ଭାଗରେ ଦେଉନି, ଯେଉଁଠି ଆମର ଖୁଆ ରହିଛି, ଆଉ ସବୁଆଡ଼େ ଲଗେଇ ନେଉଛି। ଆଉ ତା ସହିତ ଏ ହଳଦିଆ ଧଳା ମିଠା ଉପରେ ଆହୁରି ଆଟ୍ରାକ୍ଟିଭ୍ ସୁନ୍ଦର ଲାଗିବା ପାଇଁ ଦେଇଦେଇଛି ଚେରିକୁ। ଏଇଭଳିଆ ସମାନ ପ୍ରୋସେସ୍ରେ କେୟାରଫୁଲି ବନେଇ ନେବା ବାକି ଗୁଡ଼ିକୁ ମଧ୍ୟ। ତ ଦେଖିପାରିଲେ, ଚମଚମ ମିଠା ଘରେ ବନେଇବା ଆମର କେତେ ସହଜ। ତା ସହିତ ଧଳା, ହଳଦିଆ, ନାଲି ରଙ୍ଗର ଏଇ ମିଠା କେତେ ସୁନ୍ଦର ବି ଦେଖାଯାଉଛି। ଖାଇବା ପାଇଁ ସେମିତିଆ ଜୁସି ଜୁସି ଛେନା ସାଙ୍ଗକୁ ହାଲକା ମିଠା, ପାଟିରେ ମିଳିଯାଉଥିବା ଖୁଆ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆକୁ ଏମିତି ଆରାମସେ ଫ୍ରିଜ୍ ଭିତରେ ଷ୍ଟୋର୍ କରିକି ଏୟାରଟାଇଟ୍ କଣ୍ଟେନରରେ ବି ରଖିପାରିବେ। ଯେତେବେଳେ ସର୍ଭ କରିବେ, ପୁଣି ଥରେ ଜୁସି ଆଉ କଅଁଳିଆ ମିଠା ଲାଗିବା ପାଇଁ ବାହାରେ କାଢ଼ି ନେବେ ଘଣ୍ଟେ ପୂର୍ବରୁ ଆଉ ଏନ୍ଜୟ କରିପାରିବେ। ତେବେ ଏ ଦିୱାଲିରେ ମିଠାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ବନିଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।